କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଧୁଇଆ ଅଞ୍ଚଳରେ ଥିବା 7ଟି ପଞ୍ଚାୟତରେ ବିଦ୍ୟୁତ୍ କାଟ ଏବେ ଅସହ୍ୟ ହୋଇପଡୁଛି। ମୁଖ୍ୟତଃ ତାପମାତ୍ରା 42 ଡିଗ୍ରୀ ସେଲସିୟସ ସମୟରେ ବିଦ୍ୟୁତ୍ କାଟ ହେଲା ବେଳକୁ ନଦୀ କୂଳରେ ତ କିଏ ଘର ବାହାରେ ଥିବା ଗଛ ମୂଳରେ ଆଶ୍ରୟ ନେଉଥିବାର ଦେଖିବାକୁ ମିଳିଛି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଯାଉଥିବାରୁ ଘର ଭିତରେ ରହିବା ସମ୍ଭବପୂର୍ଣ୍ଣ ହୋଇପାରୁନାହିଁ। ମାତ୍ର ଦୁର୍ଭାଗ୍ୟର କଥା ଯେ ବିଦ୍ୟୁତ୍ କାଟ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରୁଛି ବୋଲି ମନ୍ତ୍ରୀ କହୁଛନ୍ତି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଇରେ କୌଣସି ଅଭାବ ନାହିଁ, ଅନେକ ସ୍ଥାନରେ ଓଭରଲୋଡିଂ ଦ୍ୱାରା ଟ୍ରିପ୍ ହେଇଯାଉଛି ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ତେବେ ତାଙ୍କର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରେ ଥରେ ଟ୍ରିପ୍ କଲେ ସଜାଡ଼ିବାକୁ 6ରୁ 7 ଘଣ୍ଟା ଲାଗିଯାଏ। ଗାଁ ଗହଳିରେ ଟିକେ ଅଧିକ ସମୟ ନେଉଛି, ସେଥିପାଇଁ ନିରବଚ୍ଛିନ୍ନ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି।
ପରିଚୟ ଦେବେ।
ଯେତେବେଳେ ଆମର ସନ୍ଧ୍ୟା ସମୟ ଯେମିତି ହେଇଯାଉଛି, ବାରମ୍ବାର ଲାଇନ୍ ପାୱାର କଟ୍ ହେଉଛି। ଆମର ଯିଏ ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ସେ କହିଲେ ଯେ ଏ ବର୍ଷ ଆମର ଏ ଅଞ୍ଚଳରେ ପାୱାର କଟ୍ ହେବନି। କିନ୍ତୁ ବାରମ୍ବାର ଯେମିତି ସନ୍ଧ୍ୟା ହେଉଛି, ଯେମିତି ଚୋରକୁ ପୋଲିସ ଆଖି ଠାର ମାରେ, ସେଇଭଳିଆ ଲାଇନ୍ ଆମକୁ କରୁଛି। ଏ ଯେଉଁ ଗରମ ହେଉଛି, ଆମେ ଯେଉଁ ଅସ୍ତବ୍ୟସ୍ତ ହେଇପଡ଼ୁଛୁ, ସେଥିପାଇଁ ଆର କିଛି ପ୍ରତିକାର ନାହିଁ। ଆମେ କ'ଣ କରିବୁ? ଆମେ କ'ଣ ପଇସା ବାକି ରଖିଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର? ସବୁବେଳେ ଲାଇନ୍ କଟ୍ ହେଉଛି କାହିଁକି? କେଉଁଥିପାଇଁ ହେଉଛି ଲାଇନ୍ କଟ୍? ଆର ପ୍ରତି ଉତ୍ତର କିଏ ଦେବ?
କହିବେ ଆଜ୍ଞା, ଯେଉଁ ବିଭିନ୍ନ ଯେଉଁ ଆପଣଙ୍କର ଗ୍ରାମରେ ଯେଉଁ ହେଉଛି, କେତେବେଳେ ଲାଇନ୍ ପଳେଇଲା ପରେ କ'ଣ ତାଙ୍କର ଲାଇନ୍ ପଳେଇଲା ପରେ କେମିତି ଅବସ୍ଥା ହେଉଛନ୍ତି?
ଅବସ୍ଥା ଶୋଚନୀୟ ହେଇପଡ଼ୁଛି। ଝାଳ ନାଳ ସବୁଥିରେ ଆମେ ଆଣ୍ଠି ହେଇପଡ଼ୁଛୁ। ମାନେ ବିଞ୍ଚଣା ଧରିକି ବାହାରେ ବସିକି ବିଞ୍ଚି ହଉଛୁ, ଗଛ ମୂଳେ ଆସି ବସୁଛୁ। ଏଇଭଳିଆ ଅବସ୍ଥା ଆମର ହେଉଛି।
ଯେତେବେଳେ ଆପଣଙ୍କର ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, କେମିତି ତାଙ୍କ ବିଲ୍ ନେଲା ବେଳେ ଆପଣ କ'ଣ ସେତେବେଳେ କହୁଛନ୍ତି?
ତାଙ୍କୁ ବିଲ୍ ପଇଠ କରୁଛୁ ଏବଂ ତାଙ୍କୁ ବାରମ୍ବାର ଆମେ ତାଙ୍କୁ କହୁଛୁ, କାହିଁକି ପାୱାର କଟ୍ କରୁଛ? ସନ୍ଧ୍ୟାବେଳେ ଠାକୁର ଆଳତି ଟାଇମ୍ରେ ଯାଉଛି ପାୱାର କଟ୍, ଲାଇନ୍ ନାହିଁ, ଲୋକ ଅନ୍ଧାରେ ଡିବି ଲଗେଇକି ଠାକୁର ପୂଜା କରାଯାଉଛି। ଏଇଭଳିଆ ସବୁ ଘଟଣା ଇଏ ଆମ ଅଞ୍ଚଳରେ ରହୁଛି, ଆଉ କ'ଣ।
ଏମିତି ବାରମ୍ବାର ଯଦି ପାୱାର କଟ୍ ହୁଏ, ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିପାରିବେ?
ଆଉ ବାଧ୍ୟ ହେଇକି ଧର୍ମଘଟ କରିବାକୁ ଆମେ ଆଗେଇ ଆସିବୁ, ଆଉ କ'ଣ କରିବୁ?
ନାରାୟଣ ଚନ୍ଦ୍ର ବିଶ୍ୱାଳ, ମୁଁ ଏକ୍ସ ଜିଲ୍ଲା ପରିଷଦ, ଜୋନ୍ ନମ୍ବର 15।
ଆଜ୍ଞା, କହିବେ ଯେଉଁ ବାରମ୍ବାର ପାୱାର କଟ୍ ହେଉଛି, କ'ଣ ଏ ବିଷୟରେ କହିବେ ଟିକେ?
ହଁ, ବାସ୍ତବିକ କଥା, ସରକାର ଏହା ଭିତରେ ଘୋଷଣା କରିଛନ୍ତି ଯେ କୌଣସି ପ୍ରକାର ପାୱାର କଟ୍ କରା ନଯାଉ। ଯେହେତୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରବାହ ଏତେ ପ୍ରବଳ, ଏତେ ପ୍ରଖର, ଯାହାଫଳରେ କି ଲୋକ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆ ଭିତରେ ତୁମେ ପାୱାର କଟ୍ କରିବା କେଡ଼େ ଜଘନ୍ୟ କଥା। ତେଣୁ ଯେଉଁ ବର୍ତ୍ତମାନ ଏତେ ଅସହ୍ୟ, ଛୋଟ ପିଲା ପାଖରୁ ଆରମ୍ଭ କରି ଘରୁ 9ଟା ବାଜିଲେ ଘରୁ ଆଦୌ ବାହାରି ହେଉନି। ସେଥିପାଇଁ ସରକାର ତ ବାରମ୍ବାର ସ୍କୁଲ, ଛୋଟ ପିଲାଙ୍କ ପାଇଁ ସ୍କୁଲ କଲେଜ ମଧ୍ୟ ଛୁଟି ବି ଘୋଷଣା କରିସାରିଛନ୍ତି। ଏ ପରିସ୍ଥିତିକୁ ନଜରକୁ ନ ରଖି ଏଥିରେ ପାୱାର କଟ୍ ଚାଲିଛି। ତେଣୁ ଆମେ ଅସହ୍ୟ ଏତେ ଗରମ ହେଉଛି, ଯାହାଫଳରେ କି ଏ ଲୋକମାନେ ବାଧ୍ୟ ହେଇକି ନଈ କୂଳେ ଆସି ଆଶ୍ରୟ ନେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଏଠି ନଈ କୂଳେ ବସୁଛନ୍ତି।
କାହିଁ ରାଜ୍ୟ ସରକାର ତ ମନା କରିଛି ପାୱାର କଟ୍ ହେବାର ନାହିଁ।
ହଁ, ରାଜ୍ୟ ସରକାର ତ ମନା କରିଛନ୍ତି, ପୁଣି ସରକାର ଏପଟରେ କେମିତି ପାୱାର କଟ୍ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଯେଉଁଠି ସ୍କୁଲ କଲେଜ ଛୁଟି ହେଇଯାଉଛି, ତେଣୁ ଗରମ, ଅସହ୍ୟ ଗରମରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ସାଧାରଣ ଲୋକ କ'ଣ କରିପାରିବେ? ଯେତେବେଳେ ଯେତେ ଛୋଟ ପିଲା ପାଖରୁ ଆରମ୍ଭ କରି ବୁଢ଼ା ବୁଢ଼ୀ, ଏ ଘରର ଅବସ୍ଥା ଯାହା, ତେଣୁ ଇଏ ଗରମକୁ ଅସହ୍ୟ ଭାବରେ ଏତେ ମାନେ ପ୍ରଜ୍ୱଳିତ ହେଉଛି, ଯାହାଫଳରେ କି ବର୍ତ୍ତମାନ ଆମେ ଏଇ ଘଣ୍ଟା ଘଣ୍ଟା ଧରିକି ଆସି ନଈ କୂଳେ ଲୋକମାନେ ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛି।
ସରକାର ଯେଉଁ କହୁଛି କେଉଁଠି ପାୱାର କଟ୍ ହେବାର ନାହିଁ, ଦ୍ୱିତୀୟରେ କହୁଛି ଭାଙ୍ଗି ଯାଉଛି, କେଉଁଠି ଇଏ ହେଉଛି, ସେଥିପାଇଁ ପାୱାର କଟ୍।
କଥା ହେଉଛି, କେଉଁଠି ଭାଙ୍ଗି ଯାଉଛି, ତମ ଷ୍ଟାଫ୍ ନାହାନ୍ତି? ତମେ କ'ଣ ଠିକ୍ ସମୟରେ ତାକୁ କରେଣ୍ଟକୁ ଠିକ୍ କରିପାରିବ? ତାହେଲେ ତମେ କାହିଁକି ରହିଛ? କ'ଣ ପାଇଁ ରହିଛ? ସାଧାରଣ ଲୋକଙ୍କର ସୁବିଧା ଅସୁବିଧାଟାକୁ ତୁମେ ଦେଖିବନି? ତେଣୁ ଏଇ ଯେଉଁ ଗରମ ବର୍ତ୍ତମାନ ଚାଲିଛି, ଏଇଟା ପ୍ରାୟ 44, ଆଜିର ନ୍ୟୁଜ୍ ହେଉଛି କେନ୍ଦ୍ରାପଡ଼ା ପ୍ରାୟ 44 ଡିଗ୍ରୀ ସର୍ବାଧିକ। ତେଣୁ ଏ କ୍ଷେତ୍ରରେ କ'ଣ କରିପାରିବେ ଲୋକମାନେ? ଏଇଟା ଷ୍ଟ୍ରୋକ୍ ହେବା ହିଁ ନିଶ୍ଚିତ, ଏଥିରେ ଭୁଲ ନାହିଁ। ତେଣୁ ତା ଭିତରେ ଯଦି ପାୱାର କଟ୍ କରାଯିବ, ଲୋକମାନେ ବଞ୍ଚିବେ କେମିତି? ତେଣୁ ଏସବୁ ଅସହ୍ୟ ଗରମ ପାଇଁ ଏ ସରକାର ଖାଲି ଘୋଷଣା କରୁଛନ୍ତି ମାତ୍ର, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିନି।
ପଞ୍ଚାୟତ ବିଭିନ୍ନ ବ୍ଲକରେ ବି ହେଉଛି, କ'ଣ କହିବେ ସେଠି?
ନିଶ୍ଚିତ ଭାବରେ ଏଇଟା ଆମକୁ ମାନେ କଷ୍ଟଦାୟକ ଘଟଣା, କାରଣ ଏଇ ବର୍ତ୍ତମାନ ଯେଉଁ ଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁଭଳି ତାତି ବଢ଼ୁଛି, ଲୋକ ତାକୁ ସହିବା କଷ୍ଟକର ହେଉଛି। ସେହି ସମୟରେ ଯଦି ଇଲେକ୍ଟ୍ରିସିଟି କଟିଯାଏ, ସେ ଲୋକମାନେ ଘରେ ରହିପାରୁନାହାନ୍ତି, ଯେଉଁ ଡହଳ ବିକଳ ହେଉଛନ୍ତି। ସରକାର କହିଛନ୍ତି ଇଲେକ୍ଟ୍ରିସିଟି କଟିବ ନାହିଁ, କିନ୍ତୁ କମ୍ପାନୀ ବର୍ତ୍ତମାନ ମନମୁଖୀ କାମ କରୁଛି। ଗୋଟେ ଗୋଟେ ଜାଗାରେ 3ରୁ 4 ଘଣ୍ଟା ଲେଖା ବି ମଧ୍ୟ କଟାଯାଉଛି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ ଯେ ତୁରନ୍ତ ଏହାର ସମାଧାନ କରି ଲୋକମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଉ।
ଅଳପୁଆ ପଞ୍ଚାୟତରେ 2 ଘଣ୍ଟା ଲାଇଟ୍ କାଟୁଛନ୍ତି, ଯେହେତୁ ଛୋଟ ଛୁଆ ଗୋଟେ ସନଷ୍ଟ୍ରୋକ୍ ହେଇକି ମରିଗଲା, ସାର୍ କ'ଣ କହିବେ ସାର୍?
ଅଳୁପା କେବଳ ନୁହେଁ, ବିଭିନ୍ନ ଜାଗାରେ। ଅଳୁପାରେ ତ ଯେଉଁଟା ଘଟଣା ଘଟିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ଗୋଟେ ଗରମ ପାଇଁ ଗୋଟେ ପିଲାର ଜୀବନ ଯିବାଟା ଠିକ୍ କଥା ହେବନି। କାରଣ ଏଇଭଳି ସମୟରେ ଆମକୁ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦୀର୍ଘ ସମୟ ଧରି ଯେଉଁ ଇଲେକ୍ଟ୍ରିସିଟି କଟାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ତୁରନ୍ତ।
ଗାନ୍ଧୀ ସାହି ଇଲେକ୍ଟ୍ରିକାଲ ଦେଇ ବିଭୂଷଣ ମହାନ୍ତି।
ଆଜ୍ଞା, କହିବେ ଯେଉଁ ଏବେ ପାୱାର କଟ୍ କରୁଛି, କ'ଣ ପାୱାର କଟ୍ ହେଉଛି ନା ନାହିଁ?
ନାଇଁ, ଆମ ଏଠି ପାୱାର କଟ୍ ହେଉନି।
ବିଭିନ୍ନ ଯାଉଛି, ଘଣ୍ଟା ଘଣ୍ଟା ଲାଇନ୍ ପଳେଇ ଯାଉଛି।
ଘଣ୍ଟା ଯେତେବେଳେ ଯାଉଛି, ସେ ଅଲରେଡ଼ି ଖାଲି ମେଣ୍ଟେନାନ୍ସ ପାଇଁ, କାମ ପାଇଁ କେତେବେଳେ କେମିତି ଲାଇନ୍ ଦିଆଯାଉଛି ମେଣ୍ଟେନାନ୍ସ ପାଇଁ, ପାୱାର କଟ୍ ହେଉନି।
ଏ ପାଞ୍ଚ ସାତଟା ପଞ୍ଚାୟତରେ ଯଦି 3ଟାରେ କାଟିଲେଣି, 4ଟା ଆସୁଛି ଲାଇନ୍, କେଉଁଠି 6ଟାରେ କାଟୁଛି, ଏଇଟା ହେଉଛି।
ନାଇଁ, ଆମ କଥା ନ୍ୟୁଜ୍ ନାହିଁ।
ଏ ଯେଉଁ ପବନ ଫବନ ଟିକେ ଯେଉଁ ହେଉଛି, ପାୱାର କାଟି ଦେଉଛନ୍ତି ଆପଣ?
ନା, ପବନର ତ କଟା ହବ, ପବନ ଅଧିକା ହେଲେ ତ କାଟିବାକୁ ପଡ଼ିବ ଯାହାହେଲେ।
ନା, ଅଧିକା ଯେ ଖାଲି ଟିକେ ନା ପବନ ହେଲେ କଟା ହେଇଯାଉଛି।
ନାଇଁ, ଆମ
ଯାହା ସୂଚନା ମିଳୁଛି, ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନି, କିନ୍ତୁ ପାୱାର କଟ୍ କରାଯାଉଛି କାହିଁକି?
ପାୱାର କଟ୍ ହେଉନି।
ତେବେ ଲୋ ଭୋଲ୍ଟେଜ ଅଭିଯୋଗ ପଛରେ ଟେକ୍ନିକାଲ ତ୍ରୁଟି ରହିଛି। ପିକ୍ ପିରିୟଡରେ 5600 ମେଗାୱାଟ ଆବଶ୍ୟକତା ରହିଛି। ଗତବର୍ଷ ଏହା 5500 ମେଗାୱାଟ ରହିଥିଲା ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ପ୍ରତାପ ଦେବ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।